ସ୍କୁଲରେ ଭଲ୍ ମାଷ୍ଟରଟେ ଯେହେତୁ ଥିଲେ ସେ ସଚିଦାନନ୍ଦ ସାର୍, ତାହାଙ୍କୁ ଟ୍ରାନ୍ସଫର୍ କରାହେଇଛେ ବୋଲିକିରି ଆମେ ଜାନବାକେ ପାଇଲୁ। ଯେହେତୁ ଆମର୍ ଛୁଆମାନେ ଭଲସେ ପାଠ ପଢ଼ୁଥିଲେ ଆର୍ ସେ ସାର୍ ବି ଏକା ଭଲ୍ ବି ଅଛନ୍। ଆରୁ ଆମେ ଚାହୁଁଛୁ ଯେ ସେ ସାର୍ ଆମର୍ ଗାଁରୁ ନାଇଁ ଯାଉନ୍, ଆମର୍ ଏଥିରେ ରହୁନ୍। ଆଉ ସେ ସାର୍ ଯଦି ବି ତାକର୍ ହେଥିର୍ଲାଗି ଆମେ ତାଲା ଦେଇଛୁଁ। ଆଉ ତାକର୍ଟା କ୍ୟାନସଲ୍ ହେଲେ ଯାଇକିରି ଆମର୍ ତାଲା ଖୋଲବୁ, ନହେଲେ ନାଇଁ ଖୋଲବୁ।
ସ୍କୁଲ ବୋଇଲେ ଆମକୁ ଆମର୍ ସାର୍ମାନେ ଗୁଟେ ସାର୍ମାନେ ନ ପଢ଼ଉଥିଲେ, ଆର୍ କେନ୍ସି ସାର୍ମାନେ ନାଇଁ ପଢ଼ଉଥିଲେ। ଆଇଲେ ଖାଲି ମୋବାଇଲ ଖାଲି ଦେଖୁଥାଉ। ହେଥିର୍ଲାଗି ଆମେ ଆଜି ଟ୍ରାନ୍ସଫର୍ କରାହଉଛେ ଆମର୍ ସଚିଦାନନ୍ଦ ନାୟକକୁ। ହେଥିର୍ଲାଗି ଆମେ ତାଲା ମାରୁଛୁ। ଇନେ ରହିବେ, ନହେଲେ ଦୀର୍ଘ ଦିନ ଧରି ତାଲା ମାରିବୁ।
ଆଲୋଚନା କନୁ ଯେ ଭଲ ଶିକ୍ଷକ ଗୁଡ଼ିକ ଆମର ଟ୍ରାନ୍ସଫର୍ କରାଯାଇଛେ। ତେଣୁକରି ଆମେ ତଥା ଆମର ଛୁଆ ବାଳକମାନଙ୍କୁ ଆଣିକିରି ସ୍କୁଲ ସମ୍ମୁଖରେ ଧାରଣା ଦେଲୁ। ଯଦି ଆମର ଏଇ ସ୍କୁଲର ମାଷ୍ଟର ସଚିଦାନନ୍ଦ ନାୟକକୁ ଟ୍ରାନ୍ସଫର୍ ଯେନ୍ କରାଯାଇଛେ, ଯଦି ପୁନର୍ବାର ଆମ ସ୍କୁଲକୁ ଫେରା ନଯାଏ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଏକା ତାଲା ପକାଇକରି ସ୍କୁଲ ସମ୍ମୁଖରେ ଧାରଣା ଦେବ।
ପାଞ୍ଚ ଜଣ ଶିକ୍ଷକ ମଧ୍ୟରୁ ଆମର ଜଣେ ଯିଏକି ସଚିଦାନନ୍ଦ ନାୟକ, ସେ ପିଲାମାନଙ୍କୁ ଛୋଟ ଦିନରୁ ପଢ଼ାଇ ଆସୁଛନ୍ତି ଏବଂ ଆଜିକୁ 8-10 ବର୍ଷ ହେଲା ତାଙ୍କର କୌଣସି ନେଗ୍ଲେକ୍ଟ ନାହିଁ। ସେ ସବୁଦିନ ସ୍କୁଲରେ ପ୍ରେଜେଣ୍ଟ ଏବଂ ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କୁ ଆଜି ଅନ୍ୟତ୍ର ବଦଳି ହୋଇଯାଇଛି। ବଦଳି ହେବା ସକାଶେ ଆମେ ସମସ୍ତ ଛୁଆଙ୍କର ଗାର୍ଡ଼ିଆନ୍ସ ଆମେ ବିଚାର ଆଚାର ହେଲୁ ଏବଂ ପିଲାମାନେ ମଧ୍ୟ ଆମକୁ କହିଲେ, ଆମ ସାର୍ ଗଲା ପରେ ଆମକୁ ପାଠ ହେବ ନାହିଁ। ତେଣୁକରି ଆମେ ବିଚାର କରି ଆଜି ସ୍କୁଲରେ ତାଲା ପକାଇଛୁ, କାହିଁକିନା ସେ ଯଦି ଭଲ ଶିକ୍ଷକ ପଳେଇଗଲେ ପିଲାମାନେ ସ୍କୁଲକୁ ଆସିବା ପାଇଁ ନାରାଜ ହେଉଛନ୍ତି।